ଆସବୁ ଭଲ ତ? ପହଲା ତ ମୋର ସବୁ ସବସ୍କ୍ରାଇବର, ସବୁ ଭ୍ୟୁଅର୍ସ ଆଉ ସମସ୍ତଙ୍କୁ ତ ପହଲା ମାଫି ମାଗୁଛେ କି ମୁଇଁ ରେଗୁଲାରଲି ରୋଷ୍ଟ ଭିଡ଼ିଓ ପୋଷ୍ଟ କରି ନି ପାରବାର୍। ଏଥିଲାଗି I am very very sorry. ତ ଆଜ୍ କିଛିଟା ଗୋଟେ ସ୍ପେଶାଲ ଜିନିଷ ମୁଇଁ ଆପଣଙ୍କୁ ବତାବି ମୋର୍ ବିଷୟରେ। ଯେନ୍ ଭିଡ଼ିଓକେ ବନାବାର ମୋର ଗୋଟେ ନା ଖାଲି ଉଦ୍ଦେଶ୍ୟ ଅଛି। ତ ଭାଇ, କିଛି ଲୋକ ମୋତେ ଗୋଟେ ୟୁଟ୍ୟୁବର ଆଉ ଗୋଟେ ରୋଷ୍ଟର ହିସାବରେ ଜାନିଛନ୍। ତ ତାର ବାହାରେ ମୁଇଁ ଲେଖାଲୁଖି ବି କରସି, ବହୁତ ଦିନ ଲେଖାଲୁଖି କରି ଆସୁଛେ। ପାଖାପାଖି 12-13 ବରଷନୁ ମୁଇଁ ଲେଖାଲୁଖି ଷ୍ଟାର୍ଟ କରିଛେ, ମାନେ ସାହିତ୍ୟ ସାଧନା, ଯେନ୍ତାକି ପଏମ୍, ଷ୍ଟୋରି। ଭାଇ, ସମ୍ବଲପୁରୀ ଭାଷା ଥି ଲେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ ଓଡ଼ିଆ ଭାଷା ଥି ବି ଲେଖୁଛେ। ଆଉ ମୋର ବହୁତଟେ କବିତା, ଗଳ୍ପ ଏସବୁ ଦୈନିକ ନ୍ୟୁଜ୍ ପେପର ମାନକେ, ମ୍ୟାଗାଜିନ୍ ମାନକେ ଆଉ ଆକାଶବାଣୀ ସମ୍ବଲପୁରରେ ବାହାରି ସାରିଛେ, ପ୍ରକାଶିତ ହେଇଛେ। ଆକାଶବାଣୀ ସମ୍ବଲପୁରରେ ବି ରିସାଇଟ୍ ହେଇସାରିଛେ। ଆଜିର ଭିଡ଼ିଓ ବନାବାର ଗୋଟେ ମକସଦ କି ମୋର ସେକେଣ୍ଡ ବୁକ୍, ଯେନ୍ଟା ଗୋଟେ ଷ୍ଟୋରି ବୁକ୍ ସମ୍ବଲପୁରୀ ଭାଷାରେ, ସମ୍ବଲପୁରୀ କୋଶଲି ଭାଷାରେ, ସେଟା ଜାନୁଆରୀ 2021ରେ ଲଞ୍ଚ ହେବାର୍କେ ଯାଉଛେ। ଯେନ୍ଥି ଆପଣମାନେ ପାଖାପାଖି 38ଟା କବିତା, ସରି, 38ଟା ଗପ, ଷ୍ଟୋରି, ସର୍ଟ ଷ୍ଟୋରି ଆପଣମାନେ ସେଠି ପଢ଼ବାର୍ ଲାଗି ପାଇପାରବେ। ଆଉ ସେଟା ବହୁତ ଜଲ୍ଦି, ମାନେ 2021 ଜାନୁଆରୀରେ ପ୍ରକାଶିତ ହେବାର୍କେ ଯାଉଛେ, ଲଞ୍ଚ ହେବାର୍କେ ଯାଉଛେ। ତ ମୁଇଁ ଏଇନା କହିଦେବା ଲାଗି ଚାହୁଁଛେ ଯେ ମୋର ପହଲାନୁ ବି ଗୋଟେ କବିତା ସଂକଳନ ବାହାରି ସାରିଛେ 2016 ମସିହାରେ, 2016ରେ। ଆଉ ଯେନ୍ ଏଇଟା ମୋର ବହି ବାହାରବା 2021ରେ ଜାନୁଆରୀରେ, ଏଇଟା ମୋର ସେକେଣ୍ଡ ବୁକ୍ ହେବା, ସେଟା ଷ୍ଟୋରି ବୁକ୍ ହେବା। ଏଇଟା ଫାର୍ଷ୍ଟଟା ଥିଲା ପଏମ୍ କଲେକ୍ସନ୍, ଆଉ ଏଇଟା ହେବା ସର୍ଟ ଷ୍ଟୋରି କଲେକ୍ସନ୍। ତ ଏଇଟା ବି ଫାର୍ଷ୍ଟ ବୁକ୍ ଯେନ୍ତା ମୋର ଭଲ୍ ଚାଲିଥିଲା, ଭଲ୍ ରେସ୍ପନ୍ସ ମିଳିଥିଲା, ଏଇଟା ବି ସେଇ ପ୍ରକାର ରେସ୍ପନ୍ସ ମିଳିବା ବୋଲିକି ଆଶା କରୁଛେ। ତ ଭାଇ, ମୋର ଷ୍ଟୋରି ବୁକ୍ର ନାଁ ହେଲା କାଇଁଚି ମନ ଗୁମାନ, ଟ୍ୟାଗଲାଇନ୍ ରହିଛେ "ଦ ମାୟା is inside". ତ ଆଶା କରୁଛେ ଯେନ୍ତା ମୋର କବିତା ସଂକଳନକେ, ପଏମ୍ କମ୍ପିଲେସନ୍କେ, ଯେନ୍ଟା 2016ରେ ବାହାରିଥିଲା ଅଗଷ୍ଟରେ, ସରି, ଜୁଲାଇରେ, ସେଟାକେ ଯେନ୍ ପ୍ରକାର ଆପଣମାନେ ରେସ୍ପନ୍ସ କରିଥିଲେ, ଭଲ ରେସ୍ପନ୍ସ ଦେଇଥିଲେ, ସେଇ ପ୍ରକାର ମୋର ଷ୍ଟୋରି କଲେକ୍ସନ୍କେ ବି ଦେବେ ବୋଲିକି ଆଶା କରୁଛେ ମୁଇଁ। ଆଉ ଏଇଟା ବେଶୀ ନା ହୁଏ, 38ଟା କି 40ଟା ସର୍ଟ ଷ୍ଟୋରିର କଲେକ୍ସନ୍ ହେବା ଗୋଟେ କାଇଁଚି ମନ ଗୁମାନ। ଠିକ୍ ଅଛେ। ତ ମୁଇଁ ଆପଣମାନଙ୍କୁ ତାର କଭର ପେଜ୍ ଦେଖାବା ଲାଗି ଚାହୁଁଛେ। ଆଉ କଭର ପେଜ୍ କେନ୍ତା ହେଇଛେ ଆପଣ ମୋତେ କମେଣ୍ଟସରେ ଲେଖିବେ। ଠିକ୍ ଅଛି। ତ ଦେଖୁନ୍ କଭର ପେଜ୍।
ଆରେ କାହିଁ ଯେ ମନ ଗୁମାନ, କାହିଁ ଯେ ମନ ଗୁମାନ, କାହିଁ ଯେ ମନ ଗୁମାନ, କାହିଁ ଯେ ମନ ଗୁମାନ।
ତ ଭାଇ, ଆଶା କରୁଛେ ମୋର ଏ ବହିର କଭର ପେଜ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭାଇ, କେନ୍ତା ଲାଗିଲା ସିଓର କମେଣ୍ଟ କରୁନ୍, କମେଣ୍ଟରେ ଲେଖୁନ୍ କି ମୋର କଭର ପେଜ୍ କେନ୍ତା ଅଛି। ଆଉ ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ ବହିକେ ପଢ଼ବା ଲାଗି, ତ ଏଇଟା ସାୟଦ ଜାନୁଆରୀ 2021 ଆଡ଼କେ ମିଲିଯିବା ୟା ଫିର୍ ଫେବୃଆରୀରେ ମିଲିଯିବା ବୁକ୍ ଷ୍ଟଲ୍ ମାନକେ। ଝାରସୁଗୁଡ଼ାରେ ମିଲିଯିବା, ସମ୍ବଲପୁରରେ, ସୋନପୁରରେ, ବରଗଡ଼ରେ, ପ୍ରାୟ ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ ମିଲିଯିବା। ବୁକ୍ ଷ୍ଟଲ୍ ମାନକେ ପହଞ୍ଚାବା ଲାଗି ମୁଇଁ ଚେଷ୍ଟା କରିବି ସବୁ ଜାଗାରେ। ଆଉ ଯେନ୍ ପୁସ୍ତକ ମେଲା ହେସି, ବହି ପସରା, ସେମାନକେ ବି ବହି ପହଞ୍ଚାବା ଲାଗି ଚେଷ୍ଟା କରିବି। ଆଉ ସିଆଡ଼େ ବି ମିଲିଯିବା ବହି। ତ ଯେନ୍ ମୋର 2016ରେ ବାହାରିଥିଲା ଗୋଟେ କବିତା ସଂକଳନ, ସେ ତାର ନାଁ ଥିଲା ଦୁନିଆର ଆଁଖ ଥି। ଆଉ ସେ ବହିଟା ଏখানে ମୋର ପାଖେ ଅଛି। ଏଇଟା ସେ ବହି, ଆପଣମାନେ ଦେଖିପାରୁଥିବେ, ଦୁନିଆର ଆଁଖ ଥି। ତାର ଟ୍ୟାଗଲାଇନ୍ ଥିଲା ଦ ରେସିଷ୍ଟ ଆଏ। ମୋର ନାଁ ଅମିତ ରାଣା, ଅମିତ ରାଜ ରାଣା। ଠିକ୍ ଅଛି। ତ ଇ ବହି ବିଷୟରେ କିଛି କହିବା ଲାଗି ଚାହୁଁଛେ। ଏ ବହି ବାହାରିଥିଲା 2016 ଅଗଷ୍ଟ ମାସେ, ସରି, ଜୁଲାଇ ମାସେ। ଏଇ କବିତା ସଂକଳନ ବହି ଥିଲା ମୋର ଫାର୍ଷ୍ଟ ବୁକ୍ ମୋର ଲାଇଫ୍ର, ସମ୍ବଲପୁରୀ ଭାଷାରେ ଥିଲା, ଦୁନିଆ ର୍ୟାଙ୍କ ଥି ତାର ନାଁ। ଆଉ ଫାର୍ଷ୍ଟ କବିତା ସଂକଳନ ଥିଲା, ମୋର ଲାଇଫ୍ର ଫାର୍ଷ୍ଟ ବୁକ୍ ଥିଲା। ଠିକ୍ ଅଛି। ଇ ବହି ଥି ଆପଣମାନେ ଦେଖବା ଲାଗି ପାଇବେ 43 ପଏମ୍ସ, 43ଟା କବିତା ଆପଣମାନେ ଦେଖବା ଲାଗି ପାଇବେ। ଯେନ୍ କବିତା ମାନେ ପ୍ରାୟ ବହିର ପ୍ରାୟ କବିତା ମାନେ 90% କବିତା ଭିନ୍ନ ଭିନ୍ନ ଟାଇମ୍ରେ, ମାନେ 2010ରୁ 2016 ଭିତରେ କେତେଟା ମ୍ୟାଗାଜିନ୍ସ, ନ୍ୟୁଜ୍ ପେପର, ସମ୍ବାଦ ଜୁଗାର ଆଉ କେତେଟା ମାଗାଜିନ୍ ମାନକେ ବି ବାହାରି ସାରିଛେ। ପ୍ଲସ୍ କେତେଟା କବିତା ଏଥିରେ ପ୍ରାୟ କବିତା ଆକାଶବାଣୀ ସମ୍ବଲପୁର, ରେଡ଼ିଓ ଷ୍ଟେସନ ସମ୍ବଲପୁରରେ ରିସାଇଟେଡ୍ ହେଇ ସାରିଛେ, ଆବୃତ୍ତି ହେଇ ସାରିଛେ। ଆଉ ଏଇ ବହି ବି ବହୁତ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଝାରସୁଗୁଡ଼ାରେ ମିଳୁଥିଲା, ସମ୍ବଲପୁରରେ ମିଳୁଥିଲା, ପ୍ରାୟ ଜାଗାରେ ମିଳୁଥିଲା ଏଇ ବହି। ତ ଆଶା କରୁଛେ ଆପଣମାନେ ପଢ଼ିଥିବେ। ଯଦି ନି ବି ପଢ଼ିଥିବେ ତ ଆପଣମାନେ ପାଇପାରିବେ କେନ୍ସି ବି ଜାଗାରେ କଣ୍ଟାକ୍ଟ କରିକିରି, ୟା ଫିର୍ ମୋତେ କମେଣ୍ଟରେ ଲେଖିକିରି ଯଦି କଣ୍ଟାକ୍ଟ କରିବେ ତ ଆପଣମାନଙ୍କୁ ଏଇ ବହି ପଠାବାର ବ୍ୟବସ୍ଥା ବି କର୍ମି ମୁଇଁ। ତ ଏଟାର ଝଲକ ବି ଦେଖି ପକନ୍ କେନ୍ତା ଅଛି।
ତ ଏଖେନ୍ ଆଫ୍ଟର 4 ଇୟର୍ସ, 16, 17, 18, 19, 20, ହଁ, 4 ବରଷ ବାଦ ମୋର ସେକେଣ୍ଡ ବୁକ୍ ବାହାରୁଛେ, ଯେନ୍ଟା ଗୋଟେ ଷ୍ଟୋରି କଲେକ୍ସନ୍ ହେବା, ସର୍ଟ ଷ୍ଟୋରି କଲେକ୍ସନ୍। କିଛିଟା ଲମ୍ବା ଷ୍ଟୋରି ବି ରହେବା। ଆଉ ପାଖାପାଖି 38, 38ରୁ 40ଟା ଷ୍ଟୋରି ସେତିକା ରହେବା। ଆଉ ସେଟା ଆପଣମାନଙ୍କୁ ମିଲବା 2021 ଜାନୁଆରୀକେ, ଠିକ୍ ଅଛି, ପ୍ରକାଶିତ ହେବା, ଲଞ୍ଚ କର୍ମା। ଆଉ ସେ ବହିର ବି ଯେନ୍ତା ଭଲ୍ ରେସ୍ପନ୍ସ ମିଲବା, ପାଠକମାନେ ଯେନ୍ତା ପଢ଼ିକରି ତାଙ୍କୁ ଭଲ୍ ଲାଗ୍ବା, ସେଥିଲାଗି ମୁଇଁ ବହୁତ ଆଶାବାଦୀ ଅଛେଁ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ସରି କି ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି ମୁଇଁ ରୋଷ୍ଟ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରି ନି ପାରବାର୍ ଚ୍ୟାନେଲ୍ରେ। ତ ଆଶା କରୁଛେଁ ରୋଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଆନବାର୍ ଲାଗି ଚେଷ୍ଟା କର୍ମି। ଆଉ ଇଟା ଥିଲା ବୁକ୍ ମୋର୍ କଭର୍ ପେଜ୍ର ଫାଷ୍ଟ ଲୁକ୍ ଆଉ ମୋର୍ ଦୁନିଆର ଆଁଖ୍ ଥି ବହିର ଆଡ଼ଭର୍ଟାଇଜ୍ କମ୍ ଟିକେ ଓଭରଲୁକ୍। ତ ଠିକ୍ ଅଛି ଭାଇମାନେ, ଆଜି ଲାଗି ଏତ୍କି। ଆଉ ମୋର୍ ନୂଆ ବହି ଯେନ୍ଟା ବାହାରବା, ସେଥିରେ କଭର୍ ପେଜ୍ କେନ୍ତା ଲାଗଲା କମେଣ୍ଟରେ ଲେଖୁନ୍। ଆଉ ଯାହାକୁ ବି ଯଦି ଇ ବହି ଦରକାର ଅଛେ ହେଲେ ବି କମେଣ୍ଟସରେ ଲେଖୁନ୍, ମୁଇଁ ସେଟା ପଠାବା ଲାଗି ଚେଷ୍ଟା କରିବି।